ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ଦୀପାଳିଙ୍କୁ ମିଳିବ କି ମନ୍ତ୍ରୀ ପଦ? ପ୍ରମିଳା କହିଲେ ମୁଖ୍ୟମନ୍ତ୍ରୀ ଯେବେ ଚାହିଁବେ। ଖୁବ୍ ଶୀଘ୍ର ଗଠିତ ହେବ ନୂଆ ମନ୍ତ୍ରିମଣ୍ଡଳ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଟିମ୍ ଗଢ଼ିବେ ନବୀନ। କେବେ କିଏ ହେବେ ଟିମ୍ର ନୂଆ ମୁହଁ, ଏନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଯାହାଙ୍କ ନାମ ବେଶୀ ଚର୍ଚ୍ଚା ହେଉଛି ସିଏ ହେଲେ ଦୀପାଳି ଦାସ। ଶନିବାର ଝାରସୁଗୁଡ଼ା ନିର୍ବାଚନ ଫଳାଫଳରେ ବିପୁଳ ବିଜୟ ହାସଲ କରିବା ପରେ ଗତକାଲି ବିଧାୟକ ଭାବେ ଶପଥ ନେଇଛନ୍ତି ଦୀପାଳି। ଇତିମଧ୍ୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେବେ ଯାହାକୁ ଚାହିଁବେ ସେ ମନ୍ତ୍ରୀ ହେବେ। ସେପଟେ ଦୀପାଳି ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ ଗନ୍ଧ ବାରିଲେଣି। ସେଥିପାଇଁ ନବୀନ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏପରି ଇସ୍ତଫା କରାଇଛନ୍ତି ବୋଲି କୁହାଯାଉଛି। ନମ୍ବର 2, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ବିମାନ, ଏବେ ବିଦେଶ ଯିବା ହେବ ସହଜ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବାର ପ୍ରତୀକ୍ଷା ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇ ଉଡ଼ାଣର ଶୁଭାରମ୍ଭ କରିଛନ୍ତି। ଏହାକୁ ନେଇ ଉତ୍ସବ ମୁଖର ହୋଇଥିଲା ବିମାନ ବନ୍ଦର। ଏଣିକି ଏହି ବିମାନରେ ସାରା ବିଶ୍ୱର ପର୍ଯ୍ୟଟକଙ୍କ ପସନ୍ଦର ଡେଷ୍ଟିନେସନ୍ସ ପାଲଟିଥିବା ଦୁବାଇକୁ ଯାଇପାରିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକ। ଆଉ ପ୍ରଥମ ବିମାନରେ ମିଶନ ଶକ୍ତି ମହିଳାଙ୍କ ସମେତ ଖେଳାଳି, ନେତା ଓ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା 170 ଜଣ ବ୍ୟକ୍ତି ଦୁବାଇ ଯାଇଛନ୍ତି। ଚୁକ୍ତି ଅନୁସାରେ ଇଣ୍ଡିଗୋ ଏୟାରଲାଇନ୍ସ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସପ୍ତାହରେ 3 ଥର ସିଧାସଳଖ ଦୁବାଇ ଯିବ। ଦୁବାଇ ଯିବା ଆସିବା ପାଇଁ ଯାତ୍ରୀ ଭଡ଼ା 20,000 ଟଙ୍କା ପଡ଼ିବ। ଭୁବନେଶ୍ୱରରୁ ଦୁବାଇ ପହଞ୍ଚିବା ପାଇଁ 4 ଘଣ୍ଟା ସମୟ ଲାଗିବ। ନମ୍ବର 3, ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅବଗଣନା ଆରମ୍ଭ, 20ରେ ଛୁଇଁବ ଆଣ୍ଡାମାନ ସାଗର। ମହାବାତ୍ୟା ମୋକା ସ୍ଥଳଭାଗ ଛୁଇଁବା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। ତେବେ ଏହାର ପ୍ରଭାବରେ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏବେ ସମସ୍ତଙ୍କ ଦୃଷ୍ଟି ଦକ୍ଷିଣ ପୂର୍ବ ମୌସୁମୀର ଆଗମନ ଉପରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 20 ତାରିଖରେ ଆଣ୍ଡାମାନ ଛୁଇଁବ ଓ 22 ତାରିଖ ସୁଦ୍ଧା ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଆବୃତ କରିବ। ଏହାର 9 ଦିନ ପରେ ଅର୍ଥାତ୍ ଜୁନ୍ 1ରେ ଏହା କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ତାରିଖରେ 5 ଦିନ ଏପାଖ ସେପାଖ ହୋଇପାରେ। ଜୁନ୍ରେ କେରଳ ଛୁଇଁବାର 10-12 ଦିନ ପରେ ମୌସୁମୀ ଓଡ଼ିଶା ଆସିଥାଏ। ଏଣୁ ଆସନ୍ତା ରଜ ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିବା ଆଶା କରାଯାଉଛି। ମାଡାଗାସ୍କର ନିକଟରେ ମାସ୍କ୍ରେନାସ୍ ହାଇ ନାମକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ମୌସୁମୀ ବାୟୁ ସୃଷ୍ଟି ହେବାର ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ବାତ୍ୟା ମୋକା ଯୋଗୁଁ ଏବର୍ଷ ମୌସୁମୀ ପ୍ରଭାବରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା। କିନ୍ତୁ ମୌସୁମୀ ଆରମ୍ଭ ହେବା ପୂର୍ବରୁ ବାତ୍ୟା ଚାଲିଯାଇଥିବାରୁ ଏହାର ବିଶେଷ ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଏଣୁ ମୌସୁମୀ ବିଶେଷ ବିଳମ୍ବ ହେବାର ଆଶଙ୍କା କମ୍। ତେବେ ମୌସୁମୀ ଉପରେ ଏଲନିନୋର ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ନମ୍ବର 4, 71,000 ପ୍ରାର୍ଥୀଙ୍କୁ ମିଳିବ ସରକାରୀ ଚାକିରି, ମୋଦି ଦେବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ସରକାରୀ ବିଭାଗରେ ସାମିଲ ହେବାକୁ ଯାଉଥିବା 71,000 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସେମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିବେ। ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ରୋଜଗାର ମେଳା ସମଗ୍ର ଦେଶରେ 45ଟି ସ୍ଥାନରେ ଆୟୋଜନ କରାଯିବ। ଏଥିସହିତ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାରର ବିଭିନ୍ନ ବିଭାଗ ସହିତ ରାଜ୍ୟ ସରକାର ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଭର୍ତ୍ତି କରାଯିବ। ଏହି ରୋଜଗାର ମେଳା ଦେଶର ବିକାଶ କ୍ଷେତ୍ରରେ ଏକ ଫଳପ୍ରଦ ପଦକ୍ଷେପ ବୋଲି ମୋଦି କହିଛନ୍ତି। ଏଥିସହିତ 2023 ଶେଷ ବେଳକୁ 10 ଲକ୍ଷ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୋଦି ସୂଚନା ଦେଇଛନ୍ତି। ତେବେ ଆଜି ଆୟୋଜନ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ ଦେଶର ବିଭିନ୍ନ ରାଜ୍ୟରେ ଚୟନ ହୋଇଥିବା ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ପତ୍ର ମିଳିବାର ସୂଚନା ରହିଛି। ଏହି ନିଯୁକ୍ତି ପତ୍ର ଇଞ୍ଜିନିୟର, ଲୋକୋ ପାଇଲଟ, ଟେକ୍ନିସିଆନ, ନିରୀକ୍ଷକ, ଉପନିରୀକ୍ଷକ, କନେଷ୍ଟବଳ, ଷ୍ଟେନୋଗ୍ରାଫର, ଜୁନିୟର ଆକାଉଣ୍ଟାଣ୍ଟ, ଗ୍ରାମୀଣ ଡାକ ସେବକ, ଆୟକର ନିରୀକ୍ଷକ, ଶିକ୍ଷକ, ନର୍ସ, ଡାକ୍ତର, ସାମାଜିକ ସୁରକ୍ଷା ଅଧିକାରୀ, ପିଏ, ଏମ୍ଟି ଏପରି ପଦ ପାଇଁ ଦିଆଯିବ। ନମ୍ବର 5, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଦାବି ଆନ୍ଦୋଳନକୁ ଓହ୍ଲାଇଲା କନିଷ୍ଠ ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର କନିଷ୍ଠ ଶିକ୍ଷକ। ଦୀର୍ଘ ଦିନ ଧରି କନିଷ୍ଠ ଶିକ୍ଷକଙ୍କୁ ଠିକାରେ ଖଟାଇବାକୁ ନେଇ ବିରୋଧ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର କନିଷ୍ଠ ଶିକ୍ଷକ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ଧରି କନିଷ୍ଠ ଶିକ୍ଷକଙ୍କୁ ଠିକାରେ ଖଟାଇବାକୁ ନେଇ ବିରୋଧ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଗତ 15 ଅକ୍ଟୋବର 2022ରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଏଥିରେ 57,000 କର୍ମଚାରୀ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲେ। କିନ୍ତୁ ଏହି ଘୋଷଣାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଯାଇଥିଲେ। ରାଜ୍ୟ ସରକାର 2007 ମସିହାରେ 9 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ 3 ବର୍ଷ କମାଇ 2008 ମସିହାରେ 6 ବର୍ଷରେ ନିୟମିତ କରିଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ରାଜ୍ୟ ସରକାର ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ବୋଲି ଏନେଇ ସଂଘ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି। ତେବେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ଏବଂ ଚୁକ୍ତିଭିତ୍ତିକ ଅବଧି କାର୍ଯ୍ୟକୁ ମୂଳ ଚାକିରିରେ ଯୋଗ କରିବା ଭଳି ଦୁଇ ଦଫା ଦାବି ନେଇ ସଂଘ ବାରମ୍ବାର ନିବେଦନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ସଂଘର ସଭାପତି ଅକ୍ଷୟ କୁମାର ପାଢ଼ୀ କହିଛନ୍ତି। ନମ୍ବର 6, ମହିଳା ଶକ୍ତିକୁ ନେଇ ବିଜେଡି ରଚିବ 24ର ଚକ୍ରବ୍ୟୁହ। ସଂକେତ ଦେଇ ସାରିଲେଣି ବିଜେଡି ସୁପ୍ରିମୋ। ବ୍ୟୂହ ଭେଦିବା ବିରୋଧୀଙ୍କ ପାଇଁ ହୋଇପାରେ ମୁସ୍କିଲ। 2019 ନିର୍ବାଚନ ପରେ 8 ଉପନିର୍ବାଚନ ଦେଖିଛି ଓଡ଼ିଶା, ଯେଉଁଥିରେ 7ଟି ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିବା ବେଳେ ଗୋଟିଏ ଉପନିର୍ବାଚନରେ ବାଜିମାତ କରିଛି ବିଜେପି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 8ଟି ଆସନରୁ ଦଳ 5ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଏହି 5 ଆସନରୁ ଦଳର 4 ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ସଫଳତା ହାର ହିଁ ଆଗାମୀ 2024 ପାଇଁ ଅନେକ ସଂକେତ ଦେଉଛି। 2024 ନିର୍ବାଚନରେ ଭିନ୍ନ ଏକ ରଣନୀତି ସହ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେଡି। ଉପନିର୍ବାଚନ ପାଇଁ ଯେଉଁ ରଣନୀତି ଦଳ ଆପଣାଇଛି, ପ୍ରାୟତଃ ଓଡ଼ିଶାର ଅଧିକାଂଶ ଆସନରେ ସମାନ ରଣନୀତି ଆପଣାଇ ପାରନ୍ତି ବିଜେଡି ସୁପ୍ରିମୋ। ଅର୍ଥାତ୍ ପୁଣି ଥରେ ଶାସନ କ୍ଷମତା ହାତରେ ରଖିବାକୁ ନବୀନ ଖେଳିପାରନ୍ତି ମହିଳା କାର୍ଡ। କାରଣ 2024 ନିର୍ବାଚନ ପୂର୍ବରୁ ମହିଳା ପ୍ରାର୍ଥୀଙ୍କୁ ନେଇ ବିଜେଡି ଯେଉଁ ପରୀକ୍ଷା ନିରୀକ୍ଷା କରିଛି, ତାହା ଅନେକାଂଶରେ ସଫଳ ହୋଇଛି। ତେଣୁ 2024ରେ ଅଧିକାଂଶ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରାଗଲେ ସେଥିରେ ଆଶ୍ଚର୍ଯ୍ୟ ହେବାର ଅବକାଶ ମଧ୍ୟ ନାହିଁ। ଏନେଇ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି, ଅଧିକରୁ ଅଧିକ ମହିଳାଙ୍କୁ ବିଧାୟିକା ଓ ସାଂସଦ କରିବାକୁ ନବୀନ ଯାହା କହିଥିଲେ ତାହାକୁ ପୂରା କରିଛନ୍ତି। ନମ୍ବର 7, ଜେନେରିକ ଔଷଧ ନ ଲେଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କୁ କେନ୍ଦ୍ର ସରକାରଙ୍କ ଚେତାବନୀ। ଦେଶରେ ଜେନେରିକ ଔଷଧକୁ ନେଇ କେନ୍ଦ୍ର ସରକାର ଏବେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସୋମବାର ଜାରି ଏକ ଆଦେଶ ଅନୁଯାୟୀ କେନ୍ଦ୍ର ସରକାର ଅଧୀନସ୍ଥ ସମସ୍ତ ଡାକ୍ତରଙ୍କୁ ଜେନେରିକ ଔଷଧ ଲେଖିବାକୁ ପରାମର୍ଶ ଦିଆଯାଇଛି। ସରକାର କହିଛନ୍ତି, ଯଦି ଡାକ୍ତର ପ୍ରେସ୍କ୍ରିପସନରେ ଜେନେରିକ ଔଷଧ ଲେଖୁନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଜେନେରାଲ ଆଦେଶ ଜାରି କରି ଚେତାବନୀ ଦେଇଛନ୍ତି ଯେ ଯଦି କେହି ଡାକ୍ତର ଜେନେରିକ ଔଷଧକୁ ପ୍ରେସ୍କ୍ରିପସନରେ ସାମିଲ କରିବେନି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଦେଶରେ କୁହାଯାଇଛି କି କିଛି ଡାକ୍ତର ବ୍ରାଣ୍ଡେଡ ଔଷଧ ଲେଖୁଛନ୍ତି, ଯାହା ଠିକ୍ ନୁହେଁ। ଏହା ସହ ମେଡିକାଲ ରିପ୍ରେଜେଣ୍ଟେଟିଭକୁ ମଧ୍ୟ ସାକ୍ଷାତ କରିବାକୁ ମନା କରାଯାଉଛି। ପୂର୍ବରୁ ମଧ୍ୟ ଏଭଳି ଆଦେଶ ଦିଆଯାଇଥିଲା। ଏହାପରେ ମଧ୍ୟ କିଛି ଡାକ୍ତରଙ୍କ ତରଫରୁ ପ୍ରେସ୍କ୍ରିପସନରେ ବ୍ରାଣ୍ଡେଡ ଔଷଧ ଲେଖାଯାଉଥିଲା। ତେବେ ବ୍ରାଣ୍ଡେଡ ଔଷଧ ଲେଖିବାର ଗୋଟିଏ କାରଣ ହେଉଛି ଜେନେରିକ ଔଷଧର ଉପଲବ୍ଧତା। ଅଧିକାଂଶ ସରକାରୀ ହସ୍ପିଟାଲରେ ଜେନେରିକ ଔଷଧ କମ୍ ଥିବା ସାମ୍ନାକୁ ଆସିଛି। ସାଧାରଣତଃ ଜେନେରିକ ଔଷଧ ବ୍ରାଣ୍ଡେଡ ଔଷଧ ତୁଳନାରେ ବେଶ୍ ଶସ୍ତା ହୋଇଥାଏ, ଫଳରେ ରୋଗୀଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିନଥାଏ। ନମ୍ବର 8, ମିଆଁମାର ନଗରୀକୁ ଜଳାର୍ଣ୍ଣବ କଲା ବାତ୍ୟା ମୋକା, ବର୍ତ୍ତିଗଲା ବାଂଲାଦେଶର ଶରଣାର୍ଥୀ ଶିବିର। ରବିବାର ଦିନ ସାମୁଦ୍ରିକ ବାତ୍ୟା ମୋକା ମିଆଁମାର ବନ୍ଦର ନଗରୀ ଶ୍ୱେତକୁ ଛାରଖାର କରିପକାଇଥିବା କଥା ଦି ଡେଲି ଷ୍ଟାର ରିପୋର୍ଟ କରିଛି। ଘଣ୍ଟା ପ୍ରତି 130 ମାଇଲ ବେଗରେ ପ୍ରବାହିତ ବତାସ ଟିଣ ଛପର ଉଡ଼ାଇ ନେବା ସହିତ ଟେଲିଫୋନ ଟାୱାର ଭାଙ୍ଗି ତଳେ ପକାଇ ଦେଇଥିବା ବେଳେ ମିଆଁମାରର ରାଖେନା ପ୍ରଦେଶ ରାଜଧାନୀ ଶ୍ୱେତର ବହୁ ଅଞ୍ଚଳ ବର୍ଷା ଯୋଗୁଁ ଜଳମୟ ହୋଇଯାଇଥିଲା। କିନ୍ତୁ ବାଂଲାଦେଶରେ ତଳିଆ ଅଞ୍ଚଳରେ ଅବସ୍ଥିତ ଜଳାଜୀର୍ଣ୍ଣ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ଏହି ବାତ୍ୟାର ପ୍ରଭାବରୁ ମୁକ୍ତ ରହିଥିବା କଥା ଦି ଡେଲି ଷ୍ଟାର ରିପୋର୍ଟ କରିଛି। ସତର୍କତାର ପଦକ୍ଷେପ ସ୍ୱରୂପ ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ ପ୍ରାୟ 3 ଲକ୍ଷ ଲୋକଙ୍କୁ ନିରାପଦ ଅଞ୍ଚଳକୁ ସ୍ଥାନାନ୍ତରିତ କରିଥିଲେ। ଭୂସ୍ଖଳନ ଯୋଗୁଁ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ମିଆଁମାରରେ ଉଦ୍ଧାରକାରୀ ସେବା କହୁଥିବା ବେଳେ ଗଛ ପଡ଼ିଥିବାରୁ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି ବୋଲି ଅଲ୍ ଜଜିରା ରିପୋର୍ଟ କରିଛି। ନମ୍ବର 9, 35,000 କୋଟି ଟଙ୍କାର ଦାବିଦାର ନୁହନ୍ତି, ପ୍ରକାଶ କଲେ ଆରବିଆଇ। ଭାରତରେ ବିଭିନ୍ନ ବ୍ୟାଙ୍କରେ ଅଣବ୍ୟବହାର ଯୋଗ୍ୟ ପଡ଼ି ରହିଥିବା ହଜାର ହଜାର କୋଟି ଟଙ୍କାର ଦାବିଦାରଙ୍କୁ ଚିହ୍ନଟ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଦିନ 100 ପେ ନାମ ଅଭିଯାନ ଆରମ୍ଭ କରିଛି। ଏହି ଅନୁଯାୟୀ 100 ଦିନ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଟି ବ୍ୟାଙ୍କରେ ଜମା 100 କ୍ଲେମ୍ଡ ଡିପୋଜିଟ୍ ରାଶିର ପତ୍ତା ଲଗାଇବା ଓ ତାହାକୁ ସମାଧାନ କରିବା। ରିଜର୍ଭ ବ୍ୟାଙ୍କ ତାର ଏହି ଅଭିଯାନକୁ ନେଇ ସୂଚନା ଦେଇଛି କି ଏହି ଉପାୟରେ ବ୍ୟାଙ୍କରେ ଅଣବ୍ୟବହାର ଯୋଗ୍ୟ ପଡ଼ି ରହିଥିବା ଅର୍ଥକୁ ହ୍ରାସ କରାଯାଇପାରିବ ଓ ଉକ୍ତ ଅର୍ଥର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ତାଙ୍କ ଅର୍ଥ ଫେରସ୍ତ କରାଯାଇପାରିବ। ଏଠାରେ ସୂଚନାଯୋଗ୍ୟ ଯେ ଅନକ୍ଲେମ୍ଡ ଡିପୋଜିଟ୍ ଯାହାକୁ କୁହାଯାଇଥାଏ, ଯାହା 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଉକ୍ତ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ କରାଯାଇନଥାଏ। ବ୍ୟାଙ୍କିଂ ସିଷ୍ଟମରେ ଏହାକୁ ଇନ୍ଆକ୍ଟିଭ ଡିପୋଜିଟ୍ କୁହାଯାଇଥାଏ। ପବ୍ଲିକ ସେକ୍ଟର ବ୍ୟାଙ୍କ ସମୂହ 2023 ସୁଦ୍ଧା ଅନକ୍ଲେମ୍ଡ ଡିପୋଜିଟ୍ ଥିବା 35,000 କୋଟି ଟଙ୍କାକୁ ରିଜର୍ଭ ବ୍ୟାଙ୍କକୁ ଟ୍ରାନ୍ସଫର କରିଛନ୍ତି। ଏହି ରାଶି ଭିନ୍ନ ଭିନ୍ନ ବ୍ୟାଙ୍କରେ 10.24 କୋଟି ଖାତାଧାରକଙ୍କ ଅର୍ଥରାଶି। ନମ୍ବର 10, ଫ୍ୟାନ୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏବେ ଆଇପିଏଲକୁ ଅଲବିଦା କହିବେ ନାହିଁ ମାହି। ଆଉ ଦିନ କେଇଟା ପରେ ଶେଷ ହେବ ଆଇପିଏଲ 2023 ସିଜିନ୍। ଟୁର୍ଣ୍ଣାମେଣ୍ଟର ଲିଗ୍ରେ ଆଉ 9ଟି ମ୍ୟାଚ୍ ବାକି ଅଛି। ଏହାପରେ 4ଟି ଟିମ୍ ମଧ୍ୟରେ ଫାଇନାଲ ଟିକେଟ୍ ପାଇଁ ଲଢ଼େଇ ହେବ। ଏସବୁ ଭିତରେ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ସଙ୍କ ଲାଗି ଆସିଛି ଏକ ଖୁସି ଖବର। ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲକୁ ଏବେ ଅଲବିଦା କହିବେ ନାହିଁ। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଇସାରା ଇସାରାରେ ଏପରି କହିଛନ୍ତି। ଆଇପିଏଲ 2023ରେ ଚେନ୍ନାଇ ଟିମ୍ ନିଜର ଶେଷ ଘରୋଇ ମ୍ୟାଚ୍ ଖେଳିଛି। ଏଥିରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ଚେନ୍ନାଇକୁ ପରାସ୍ତ କରିଛି। ମ୍ୟାଚ୍ ପରେ ଧୋନି ପୁରା ଟିମ୍ ସହ ପଡ଼ିଆରେ ବୁଲିଥିଲେ ଏବଂ ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେଇଥିଲେ, ଯାହାପରେ ଫ୍ୟାନ୍ସମାନେ ଆଶଙ୍କା କରୁଥିଲେ କି ଚଳିତ ଆଇପିଏଲ ବୋଧେ ଧୋନିଙ୍କର ଶେଷ ସିଜିନ୍। ଏସବୁ ଭିତରେ ଟିମ୍ର ସିଇଓଙ୍କ ଏହି ବୟାନ ସମସ୍ତଙ୍କୁ କିଛି ସମୟ ପାଇଁ ଆଶ୍ୱସ୍ତି କରିଛି।